ଭବାନୀପାଟଣା ସହରର କିଛି ଭୂମିହୀନ ଓ ବାସଗୃହହୀନ ପରିବାରକୁ ଜିଲ୍ଲା ପ୍ରଶାସନ କୁଶାଡଙ୍ଗରୀଠାରେ 2018 ମସିହାରେ ଥଇଥାନ କରିଥିଲା। ତେବେ ଏହି ଗ୍ରାମବାସୀମାନଙ୍କ ମୌଳିକ ସୁବିଧା ଯଥା ପିଇବା ପାଣି, ବିଜୁଳି ଆଦି ବ୍ୟବସ୍ଥା ଆଜି ଯାଏଁ ନ ହେବାରୁ ଆଜି ମିଶନ ଶକ୍ତିର ଉପସଭାପତି ସୁନୀତା ନାୟକଙ୍କ ନେତୃତ୍ୱରେ ହିତାଧିକାରୀମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାଫଳରେ ଜିଲ୍ଲା ପ୍ରଶାସନ ଏହି ଗ୍ରାମବାସୀମାନଙ୍କ ସୁବିଧା ନିମନ୍ତେ ପିଇବା ପାଣି ଓ ଅନ୍ୟାନ୍ୟ ବ୍ୟବସ୍ଥା ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ସହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଫଳରେ ଗ୍ରାମବାସୀମାନେ ଆନନ୍ଦିତ ହୋଇଛନ୍ତି।
ନମସ୍କାର, ମୁଁ କୁଶାଡୁଙ୍ଗରିରୁ କହୁଥିଲି। ଦୀର୍ଘ 6 ବର୍ଷ ହେଲା ଆମେ କୁଶାଡୁଙ୍ଗରିରେ ଜୀବନଯାପନ କରୁଛୁ। ତ ଆମେ ମ୍ୟୁନିସିପାଲିଟି ଥ୍ରୋରୁ ଏକା ଭତ୍ତା ପାଉଛୁ ଆଉ ରେସନ ବି ମ୍ୟୁନିସିପାଲିଟି ଥ୍ରୋରୁ ଏକା ମିଳୁଛେ। ବାକି ପାଣିର ବେଳକେ କହୁଛନ୍ତି ଯେ ପାଇପ୍ ଲାଇନ୍ଟା ତମକେ ଦିଆ ନାଇଁ ଯାଏ ବୋଲିକରି। ତ ଆମେ ଚାରିଆଡ଼େ ବୁଲି ସାରିଲୁ ନା। ତ ଯଦି ସବୁ ଆମେ ଯଦି ମ୍ୟୁନିସିପାଲିଟି ଥ୍ରୋରୁ ପାଉଛୁ ବୋଲେ ତ ଆମକୁ ତ ପାଣି ପାଇପ୍ଟା ଆସିବା କଥା। ତ ଦୟାକରି ସାର୍, ଆପଣମାନେ ଟିକେ ସେଟା ସୁବିଧା କରିଦେଲେ ଭଲ ହେବା।
ଆମ କୁଶାଡୁଙ୍ଗରିରେ ପାଣି ସୁବିଧା ହଉ ବୋଲ।
ମ୍ୟୁନିସିପାଲିଟିରୁ ରାସନ ପାଉଛନ୍, ଭତ୍ତା ପାଉଛନ୍, ତାଙ୍କେ ମ୍ୟୁନିସିପାଲିଟିରୁ ହର ସୁବିଧା ହଉଛେ ସାର୍। ସବୁ ଆପ୍ଲିକେସନ୍ ବି ଦିଆ ହଉଛେ, ସବୁ ଜିନିଷ ପାଉଛନ୍, ହେଲେ ପାଣିର କାହିଁକି ନାଇଁ ପାଇବେ? PHD ପାଣି ତାଙ୍କର ସାମ୍ନାକେ ଯାଇଛେ। ତା ସେଥିର୍ଲାଗି ନାଇକି ଆପଣଙ୍କ ନାଇକି ଅନୁରୋଧ କରାହଉଛେ ଯେ ତାଙ୍କେ ପାଣିର ସୁବିଧା ଟିକେ ହଉ, ଜାଣିଲେ କି ନାଇଁ ସାର୍? ସେଥିର୍ଲାଗି ଏକା ନା ଏତେ ସବୁ ମା ମାନେ ଆଇଛନ୍, ଛୁଆ ପିଲା ସମସ୍ତେ ଆଇଛନ୍। ଦୁଇଟା ବୋରିଂ ଅଛେ ସାର୍, ଦୁଇଟା ବୋରିଂରେ ଗୋଟେ ବୋରିଂରେ କାଦୁଅ ପାଣି ପୁରା ବାହାର ହଉଛେ, ଜାଣିଲ ପୁରା କେତେ ଏନ୍ତା ପାଣି ପିଇଲେ ଛୁଆ ପିଲା ସମସ୍ତେ ନେଇକେ ଦେହ କେନ୍ତା ହେବା ସାର୍? କେତେ ବିମାର ସିମାର ହେଇଯିବେ। ସେଥିର୍ଲାଗି ଆପଣଙ୍କ ଜଣା ଯାଉଛେ ଯେ ଆପଣ ଟିକେ PHD ପାଣି ଟିକେ ସୁବିଧା କରିଦେଲେ ଭଲ ହୁଅନ୍ତା ସାର୍। ସେଥିର୍ଲାଗି ନମସ୍କାର ସାର୍।
ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।